ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଥିଲେ, ହେ ରାଜା ପରୀକ୍ଷିତ, ସଂସାର ଯାହାର ଭିଆଣ, ଅଶେଷ ପୁର ଯାର ସ୍ଥାନ, ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କେବା ଅଛି କ୍ଷମ? କିଏ ତାଙ୍କ ଗୁଣକୁ ବର୍ଣ୍ଣନା କରିପାରିବ? ଯାହାଙ୍କର ଅଶେଷ ଗୁଣ, ଯାହାଙ୍କର ଅଶେଷ ନାମ, ଯାହାଙ୍କର ଅଶେଷ ପୁର, ତାଙ୍କୁ କିଏ ବର୍ଣ୍ଣନା କରିପାରିବ? ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା, ଯାହା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି। ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କେବା ଅଛି କ୍ଷମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନର ମର ଯେବେ ହୋଇ ତେବେ ସେ ବର୍ଣ୍ଣି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର ସମ୍ପର୍କରେ କହିବାକୁ ଯାଇ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା, ତାହାଙ୍କ ରୂପ ଗୁଣ ଆଉ ନାମ, ଭଗବାନଙ୍କର ରୂପ ମାଧୁରୀ, ତାଙ୍କ ଗୁଣ ମାଧୁରୀ, ତାଙ୍କ ନାମ ମାଧୁରୀ କିଏ ବର୍ଣ୍ଣନା କରିପାରିବ?
ଜୟ।
ଦେବତାମାନେ କ'ଣ ସେ ରୂପକୁ ବର୍ଣ୍ଣନା କରିପାରିବେ? ଶାରଦ, ଶେଷ, ମହେଶ, ବିଧି, ଆଗମ, ନିଗମ, ପୁରାଣ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା ଭଗବାନଙ୍କ ସମ୍ପର୍କରେ କିଛି କହିବାକୁ ଚେଷ୍ଟା କଲେ। ଶେଷନାଗ ଅନନ୍ତ, ଶେଷ ମହେଶ କହିଲେ ଭଗବାନ ଶଙ୍କର, ବିଧି କହିଲେ ବ୍ରହ୍ମା, ଶାସ୍ତ୍ରମାନେ ଆଗମ ନିଗମ ପୁରାଣ ସମସ୍ତେ କହିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗୋଟିଏ ଶବ୍ଦରେ ସମସ୍ତେ ଅଟକି ଗଲେ। କ'ଣ ସେ ଶବ୍ଦଟି? ନେତି। ନେତି ମାନେ ନ ଇତି, ଯାହାଙ୍କୁ କେବେ ଇତି କରାଯାଇ ପାରିବ ନାହିଁ। ଯଦି ଗୋଟିଏ ମାଟି ଟେଳା ଟିକେ ଆଣିବା, ତାକୁ ବାମ ହାତ ପାପୁଲିରେ ରଖିବା, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ ତାକୁ ଚୂର୍ଣ୍ଣ କରିଦେବା, ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣିପାରେ ମନେ ଧରି, ଯେଉଁ ବ୍ୟକ୍ତି ସେ ମାଟିକି ଚୂନା କରି ଗଣି ଦେଇପାରେ, କେତେଟା ଚୂନା ହେଲା ତାକୁ ବି ଗଣି ଦେଇପାରେ, ସେ ମଧ୍ୟ ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ଆଜିକାଲି ବହୁତ ବିଦ୍ୱାନ ପଣ୍ଡିତଙ୍କ ଭିତରେ ବାଦ ଚାଲିଛି। ବିଦ୍ୟା ଥିଲେ ବାଦ ଅଛି, କିନ୍ତୁ କେହି ଜଣେ ପଣ୍ଡିତ କହିପାରିବେ କି ଭଗବାନଙ୍କ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଜାଣିଛି? ନା। ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବେ ଗୁଣସୀମା? କେହି ଏ ସଂସାର ଭିତରେ ଯେଉଁଠି ବ୍ରହ୍ମା ପାରିନାହାନ୍ତି, ଶଙ୍କର ପାରିନାହାନ୍ତି, ଆଉ ଶେଷନାଗ ଅନନ୍ତ ପାରିନାହାନ୍ତି, ବାଗବାଦିନୀ ମା ଶାରଦା ପାରିନାହାନ୍ତି। କେବେ ଭଗବାନଙ୍କ କଥା ଆମେ ଜାଣିଛେ ସବୁ ବୋଲି କହିପାରିବା ନାହିଁ। ଆମେ ଯେତେ ଯିଏ କହୁଛେ ସମସ୍ତେ ଅଳ୍ପଜ୍ଞ। ଏ ସୃଷ୍ଟିରେ ଏକମାତ୍ର ଜଣେ ହେଉଛନ୍ତି ସର୍ବଜ୍ଞ, ସେ ହେଉଛନ୍ତି ଭଗବାନ। ହେ ମହାପ୍ରଭୁ, କତ ଚତୁରାନନ ମରି ମରି ଯାଅ ତ ନ ତୋୟା ଆଦି ଅବସାନା, ତୋ ହେ ଜନମି ପୁନ ତୋ ହେ ସମାହତ ସାଗର ଲହରୀ ସମାନା। ଯେମିତି ସମୁଦ୍ରରେ ଲହଡ଼ି ମାଳା ସବୁ ସୃଷ୍ଟି ହେଇ ସେଇ ସମୁଦ୍ରରେ ବିଲୀନ ହେଇଯାଏ, କେତେ ଚତୁର୍ମୁଖ ବ୍ରହ୍ମା ଆପଣଙ୍କ ଦେହରୁ ସୃଷ୍ଟି ହେଇ ପୁଣି ଆପଣଙ୍କ ଦେହରେ ବିଲୀନ ହେଇଯାଇଛନ୍ତି ପ୍ରଭୁ। ଯେଉଁ ବେଦବର ବ୍ରହ୍ମା ଯେ ବେଦକୁ ସୃଷ୍ଟି କରିଛନ୍ତି, ସିଏ ପାରିନାହାନ୍ତି ଯେହେତୁ ଆପଣଙ୍କ ଗୁଣ ଚର୍ଚ୍ଚା କରି, ମହିମା ଚର୍ଚ୍ଚା କରି, କି ମାଦୁର୍ଷା ଆମେ କ'ଣ ବା କରିପାରିବୁ ଆପଣଙ୍କର ପ୍ରଭୁ। ସେଇଥିପାଇଁ ଶୁକଦେବ କହୁଛନ୍ତି, ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କେବା ଅଛି କ୍ଷମ। ନର ଅମର ଯେବେ ହୋଇ, ସେ ନର ହୁଅନ୍ତୁ କିମ୍ବା ଅମର ହୁଅନ୍ତୁ, ତେବେ ସେ ବର୍ଣ୍ଣି ନପାରେ, ଦେବତା ବର୍ଣ୍ଣି ପାରିବେନି କିମ୍ବା ନର ବି ତାଙ୍କୁ ବର୍ଣ୍ଣି ପାରିବେନି। କିନ୍ତୁ ରାଜା, ଯେହେତୁ ତୁମେ ପ୍ରଶ୍ନ ପଚାରିଛ, ତଥାପି କିଛି ଶ୍ରେଷ୍ଠ କରି କହିବା ଶୁଣ ଦଣ୍ଡଧାରୀ। ତା ଭିତରୁ କିଛି ବାଛି ବାଛି ଶ୍ରେଷ୍ଠ କଥା ଚେଷ୍ଟା କରୁଛି ତୁମମାନଙ୍କ ପାଖରେ ତୁମକୁ ଶୁଣେଇବା ପାଇଁ। ଭଗବାନଙ୍କର ଅନୁଜ୍ଞା ଭିକ୍ଷା କରୁଛି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କ କୃପା ହେଲେ ଅନ୍ତତଃ ରାଜା ପରୀକ୍ଷିତକୁ କିଛି ସେଇ ଭୁବନ କୋଷର ବର୍ଣ୍ଣନାକୁ ମୁଁ ଶ୍ରବଣ କରାନ୍ତି। କାହିଁକିନା ଇଏ ଭୂଗୋଳ ପାଠ, ଯେମିତି ଆମେ ପିଲାମାନଙ୍କୁ ଭୂଗୋଳ ପଢ଼ଉଛେ, ଆମେମାନେ ସମସ୍ତେ ଭୂଗୋଳ ପଢ଼ୁଛେ। ହଁ, ଭୂଗୋଳରେ କେମିତି ଅକ୍ଷାଂଶ ଦ୍ରାଘିମାଠୁ ଆରମ୍ଭ କରି କ'ଣ କ'ଣ କେଉଁଠି କେତେ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଛି ସେ ସମ୍ପର୍କରେ ଜାଣୁଛେ। ଏଠି ମଧ୍ୟ ସେଇ କଥା ବର୍ଣ୍ଣନା କରାଯାଇଛି। କହିଲେ ଭୂଗୋଳ ଚକ୍ରର ବର୍ଣ୍ଣନ ରାଜନ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜମ୍ବୁଦ୍ୱୀପ ନୃପବର ବିକାଶ କମଳ ଆକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ଅଦ୍ଭୁତ ଏହି ସ୍ଥଳ ଲକ୍ଷେକ ଯୋଜନ ବିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମ୍ଭେମାନେ ଯୋଉ ଦ୍ୱୀପରେ ବାସ କରୁଛେ, ଏ ଦ୍ୱୀପର ନାଁ ହେଉଛି ଜମ୍ବୁ ଦ୍ୱୀପ। ଏଇ ଜମ୍ବୁ ଦ୍ୱୀପରେ ଯେତେବେଳେ ପୁରୋହିତମାନେ ଆପଣମାନଙ୍କର ସଂକଳ୍ପ କରନ୍ତି, ଜମ୍ବୁ ଦ୍ୱୀପେ ଭାରତ ବର୍ଷେ ଉତ୍କଳ ଖଣ୍ଡେ, ସେମାନେ ସଂକଳ୍ପରେ କହିଦିଅନ୍ତି ଏ କଥା। ତ ଆମେମାନେ ଯେଉଁ ଦ୍ୱୀପ ଅଛି, ସାତ ଦ୍ୱୀପ ଭିତରେ ଜମ୍ବୁ ଦ୍ୱୀପରେ ବି ବିରାଜମାନ କରିଛେ। ତ ଇଏ ଜମ୍ବୁ ଦ୍ୱୀପ କହୁଛନ୍ତି, ରାଜନ ସାବଧାନେ ଶୁଣ ଭୂଗୋଳ ଚକ୍ରର ବର୍ଣ୍ଣନ। ଏ ଜମ୍ବୁଦ୍ୱୀପ ନୃପବର ବିକାଶ କମଳ ଆକାର। ଏ ଜମ୍ବୁଦ୍ୱୀପର ଯେଉଁ ପରିପ୍ରକାଶ ହେଇଛି, ଏହା ଏକ ଦିବ୍ୟ ସୁନ୍ଦର ପଦ୍ମ ସଦୃଶ। ଆଉ ଅତି ଅଦ୍ଭୁତ ଏହି ସ୍ଥଳ, ଲକ୍ଷେକ ଯୋଜନ ବିସ୍ତାର। ଏ ଜମ୍ବୁଦ୍ୱୀପ ଅତ୍ୟନ୍ତ ଅଦ୍ଭୁତ। ଆଉ କିଭଳି ଦେଖିବା ପାଇଁ କେତେ ଯୋଜନ? ଲକ୍ଷେକ ଯୋଜନ ବିସ୍ତାର। ଲକ୍ଷେ ଯୋଜନ ପର୍ଯ୍ୟନ୍ତ ଏ ଜମ୍ବୁଦ୍ୱୀପ ବିସ୍ତାରିତ ହେଇଛି। ଆଉ ଏ ଜମ୍ବୁଦ୍ୱୀପରେ କେତେ ବର୍ଷ ଅଛି? ବର୍ଷ ଶବ୍ଦର ଅର୍ଥ ହେଉଛି ଭୂଖଣ୍ଡ। ଯେମିତି କପିଳ ସଂହିତାରେ କୁହାଯାଇଛି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀ ତଳେ। କହିଲେ ବର୍ଷାନାଂ ଭାରତ ଶ୍ରେଷ୍ଠ, ଯେତେ ବର୍ଷ ଅଛି, ବର୍ଷ ମାନେ ଏଠି ମାସ ବର୍ଷ କଥା କୁହାଯାଇନି, ବର୍ଷ ଶବ୍ଦ ଅର୍ଥ ହେଉଛି ଭୂଖଣ୍ଡ। ଯେତେ ଭୂଖଣ୍ଡ ଅଛି ଜମ୍ବୁଦ୍ୱୀପରେ, ଯେଉଁ ଭାରତ ଖଣ୍ଡ ଭୂଖଣ୍ଡଟି ହୋଇଛି, ବର୍ଷାନାଂ ଭାରତ ଶ୍ରେଷ୍ଠ, ତାରି ଭିତରେ ଭାରତ ହେଉଛି ଶ୍ରେଷ୍ଠ। କାହିଁକିନା ଯାହା ନାହିଁ ଭାରତେ ତାହା ନାହିଁ ମରତେ। ମହାଭାରତ କଥାକୁ କୁହାଯାଇଛି। ମହାଭାରତରେ କ'ଣ ନାହିଁ? ଭାରତ ବର୍ଷରେ ପୁଣି ଉତ୍କଳ ଖଣ୍ଡ ଅଛି। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ। ଦେଶମାନଙ୍କ ଭିତରେ ଉତ୍କଳ ହେଉଛି ଶ୍ରେଷ୍ଠ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହି ତଳେ। ଉତ୍କଳ ଭଳିଆ ଦେଶ ନାହିଁ। ତନ୍ତ୍ରଜାମଳରେ କୁହାଯାଇଛି, ଭାରତ ଚୋତ୍କଳ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଭାରତ ବର୍ଷର ଉତ୍କଳରେ କିଏ ବିରାଜମାନ କରିଛନ୍ତି? ଦାରୁରୂପୀ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ତନ୍ତ୍ରଜାମଳରେ ଏ କଥା ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଭାରତ ଖଣ୍ଡର କଥା ବା ଭାରତ ବର୍ଷର କଥା ବର୍ଣ୍ଣନା କରାଯାଉଛି। କହିଲେ ଏ ମଧ୍ୟେ ନବ ଯେ ବରଷ ସହସ୍ର ଯୋଜନ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହତ ନବ ପର୍ବତରେ ବିଭାଗ ହୋଇ ଯେ ଝାଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ଜମ୍ବୁଦ୍ୱୀପ ଲକ୍ଷେକ ଯୋଜନା ବିସ୍ତାର, ଲକ୍ଷେ ଯୋଜନ ବିସ୍ତାରିତ ଜମ୍ବୁଦ୍ୱୀପ, ଏ ମଧ୍ୟେ ନବ ଯେ ବରଷ, ତା ଭିତରେ 9ଟି ବର୍ଷ ଅଛି। ଯେମିତି ଭାରତ ଗୋଟିଏ ବର୍ଷ, ବର୍ଷାନାଂ ଭାରତ ଶ୍ରେଷ୍ଠ। ସେ 9ଟି ବର୍ଷ ଭିତରେ ଆଉ ସହସ୍ର ଯୋଜନ ପ୍ରକାଶ। ଯେମିତି ଇଏ ସିନା ଲକ୍ଷେକ ଯୋଜନ ବିସ୍ତାର ହେଲା ଜମ୍ବୁଦ୍ୱୀପ, ତା ଭିତରେ ପ୍ରତ୍ୟେକ ବର୍ଷ ହେଉଛି ସହସ୍ର କଲେ ହଜାର ଯୋଜନ ପାଇଁ ପ୍ରକାଶ।
ସେ 1000 ଯୋଜନ ଭିତରେ ମହତ୍ଵ ନବ ପର୍ବତରେ ବିଭାଗ ହୋଇ ଯାଠାରେ 9ଟି ପର୍ବତ ଦ୍ୱାରା ଏ 9ଟି ବର୍ଷ ବିଭାଗୀକୃତ ହେଇଛନ୍ତି। ହିମାଳୟ ଯେମିତି ଭାରତବର୍ଷକୁ ସେପଟେ ରହିଲା, ଚୀନ ଏପଟେ ରହିଲା, ଭାରତ ମଝିରେ ସୀମାରେଖା ହେଉଛନ୍ତି ହିମାଳୟ, ସେମିତି 9ଟି ପର୍ବତ ରହିଛି। ଏ ନବ ବରଷ ମଧ୍ୟରେ ଗୋବିନ୍ଦ ବର୍ଷ ଇଳାବୃତ ନାମରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ନାଭି ଦେଶ ତହିଁ ଗୋବିନ୍ଦ ପର୍ବତ ରାଜ ବିରାଜ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବର୍ଣ୍ଣମୟ ବିରାଜିତ ଗୋବିନ୍ଦ ଅତି ସୁନ୍ଦର ଅଦ୍ଭୁତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏ ଯେଉଁ 9ଟି ବର୍ଷ ଜମ୍ବୁଦ୍ୱୀପରେ 9ଟି ବର୍ଷ ରହିଲା, ସେ 9ଟି ବର୍ଷ ଭିତରେ ଇଳାବୃତ ନାମରେ ଏକ ସ୍ଥାନ ଅଛି, ଯାହାର ନାଭି ଦେଶ ତହିଁ ପର୍ବତରାଜ ବିରାଜଇ।
ଜୟ।
ସେଇ ଇଳାବ୍ରତର ନାଭିରେ ପର୍ବତରାଜ ବିରାଜମାନ କରୁଛନ୍ତି, ସୁବର୍ଣ୍ଣମୟ ବିରାଜିତ, ତାହା ସୁବର୍ଣ୍ଣମୟ ଅତି ସୁନ୍ଦର ଅଦ୍ଭୁତ। ସେଇ ଯେଉଁ ଦିବ୍ୟାତି ଦିବ୍ୟ ପର୍ବତ, ତାହା ସୁବର୍ଣ୍ଣମୟ ପର୍ବତ, ଯାହାର ମସ୍ତକ ପ୍ରମାଣ 32 ସହସ୍ର ଯୋଜନ। ଯେଉଁ ପର୍ବତର ମସ୍ତକ କେତେ ଯୋଜନ ବ୍ୟାପୀ? 32 ଯୋଜନ ବ୍ୟାପୀ। 16 ସହସ୍ର ଯେ ଯୋଜନ ତାହାର ମୂଳ ପରିମାଣ। ତାର ମସ୍ତକ 32 ଯୋଜନ, କିନ୍ତୁ ତାର ମୂଳ ହେଉଛି 16 ଯୋଜନ। କେଉଁଠି ନା ସେଇ ଯେଉଁ ଦିବ୍ୟ ପର୍ବତ ଇଳାବ୍ରତ ଭିତରେ ନାଭି ଦେଶରେ ବିରାଜିତ ଅଛନ୍ତି। ସୁବର୍ଣ୍ଣ ଶୃଙ୍ଗ ତିନି ତାର, ମହିରେ ସ୍ତମ୍ଭର ଆକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଭାଗରେ ତିନି ଗିରି, ନୀଳ ଧବଳ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲବଣ ସିନ୍ଧୁ ନିକଟରେ ବେନି ସହସ୍ର ସେ ବିସ୍ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେଇ ଯେଉଁ ପର୍ବତରାଜ, ସେଇ ପର୍ବତରାଜର ସୁବର୍ଣ୍ଣ ଶୃଙ୍ଗ ତିନି ତାର ତିନୋଟି ଶୃଙ୍ଗ ଅଛି।
ଜୟ।
ସେଇ ଶୃଙ୍ଗ ହେଉଛି ସୁବର୍ଣ୍ଣର ଶୃଙ୍ଗ, ମହିରେ ସ୍ତମ୍ଭର ଆକାର। ଯେମିତି ଘରେ ସବୁ ସ୍ତମ୍ଭ ଥାଏ, ଏ ପୃଥିବୀରେ ସେ ତିନୋଟି ଶୃଙ୍ଗ ହେଉଛି ସ୍ତମ୍ଭ ଆକୃତିର। ପୂର୍ବ ଭାଗରେ ତିନି ଗିରି, ସେଇ ସ୍ତମ୍ଭର ପୂର୍ବ ଭାଗରେ ତିନୋଟି ଗିରି ରହିଛନ୍ତି। ନୀଳ ଧବଳ ରୂପ ଧରି ସେ ଗିରିଗୁଡ଼ିକର ରୂପ ହେଉଛି ମଧ୍ୟ ଗୋଟିଏ ନୀଳ ପର୍ବତ, ଆଉ ଗୋଟିଏ ଧବଳ ପର୍ବତ, ଏଇଭଳି ଭାବରେ ରହିଛନ୍ତି। ଲବଣ ସିନ୍ଧୁ କୂଳରେ ବିରାଜମାନ କରିଛନ୍ତି। ଯେମିତି ଆମ ନୀଳାଚଳକୁ କୁହାଯାଏ ନୀଳଗିରି ବୋଲି, ନୀଳଶୈଳ ବୋଲି କୁହାଯାଏ, ସେଇଭଳି ବର୍ଣ୍ଣନା କରାଯାଇଛି। ଯେଉଁ ଇଳାବର୍ତ୍ତ, ସେ ଇଳାବର୍ତ୍ତରେ ଏଇଭଳି ଭାବରେ ବିସ୍ତାରିତ ଯୋଜନ, ଯେଉଁ ବିଶାଳ ପର୍ବତ ଯାହାର ମୂଳ 16 ଯୋଜନ, ମସ୍ତିଷ୍କ 32 ଯୋଜନ, ତାର ତିନୋଟି ସୁବର୍ଣ୍ଣର ଶୃଙ୍ଗ ରହିଛି ଏବଂ ପୂର୍ବ ଭାଗରେ ତିନୋଟି ଗିରି ରହିଛି। ନୀଳ ଧବଳ ରୂପରେ ସେ ଗିରିଗୁଡ଼ିକ ସୁଶୋଭିତ ହେଉଛନ୍ତି। ଲବଣ ସିନ୍ଧୁ ନିକଟରେ ବେନି ସହସ୍ର ସେ ବିସ୍ତାରେ। ତ ଲବଣ ସିନ୍ଧୁ ତାର ଦୁଇ ପଟରେ ଏମାନେ ବିସ୍ତାରିତ ଭାବରେ ଲାଗିଛନ୍ତି ଏ ଗିରିଗୁଡ଼ାକ। ନିଷଦ ହେମକୂଟ ଆଦି ଦକ୍ଷିଣେ ଏହାଙ୍କ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଦକ୍ଷିଣେ ଗିରିବର ହିମାଳୟ ନାମ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଯଥାକ୍ରମେ ତାର ଅୟୁତ ଯୋଜନ ବିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ନିଷଧ ହେମକୂଟ ଆଦି ଦକ୍ଷିଣେ ଏହାଙ୍କ ପ୍ରସିଦ୍ଧି। ସେଇ ଯୋଉ ଲବଣ ସମୁଦ୍ରର ଦୁଇ ପଟେ ଯୋଉ ଗିରି ସୁନ୍ଦର ଭାବରେ ବିସ୍ତାରିତ ହେଇଛନ୍ତି, ସେଇ ଗିରିମାନଙ୍କର ଗୋଟିଏ ନାଁ ହେଉଛି ନିଷଧ, ଆଉ ଗୋଟେ ହେଉଛନ୍ତି ହେମକୂଟ। ଏବଂ ଦକ୍ଷିଣେ ଏହାଙ୍କ ପ୍ରସିଦ୍ଧି, ଦକ୍ଷିଣ ଭାଗରେ ଏମାନଙ୍କର ବହୁତ ପ୍ରସିଦ୍ଧି ରହିଛି। ଏହା ଦକ୍ଷିଣେ ଗିରିବର, ତାଙ୍କର ଦକ୍ଷିଣରେ ଯେଉଁ ଗିରିବର ବିରାଜମାନ କରିଛନ୍ତି ସେ ହେଉଛନ୍ତି ନଗାଧିରାଜ ହିମାଳୟ ନାମ ତାହାର। ଯେଉଁ ହିମାଳୟ ଭାରତବର୍ଷର ହିମାଳୟ ଯାର ମୁକୁଟ ଶିର, ଭାରତବର୍ଷର ମୁକୁଟ ସ୍ୱରୂପ ହିମାଳୟ ଶୋଭା ପାଉଛନ୍ତି। ପୂର୍ବ ହୁଁ ଯଥାକ୍ରମେ ତାର ଅୟୁତ ଯୋଜନ ବିସ୍ତାର, ଗୋଟିଏ ଅୟୁତ ଯୋଜନ ବିସ୍ତାରିତ ହେଇଛନ୍ତି ଏହି ହିମାଳୟ। ପୂର୍ବେ ପଶ୍ଚିମେ ମାଲ୍ୟବାନ ବିଶାଳ ଯେ ଗନ୍ଧମାର୍ଦ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ଯୋଜନ ବିସ୍ତାର ଅଛଇ ଜଗତେ ପ୍ରଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଦ୍ରାଶ୍ୱ କେତୁମାଳ ଆଦି ଏହାଙ୍କ ସୀମା ସେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ହିମାଳୟର ପଶ୍ଚିମରେ ମାଲ୍ୟବାନ ପର୍ବତ ବିରାଜମାନ କରିଛନ୍ତି। ପୂର୍ବରେ ପୂର୍ବ ପଶ୍ଚିମେ ମାଲ୍ୟବାନ ବିଶାଳ ଯେ ଗନ୍ଧମାର୍ଦ୍ଦନ, ସେ ଗନ୍ଧମାର୍ଦ୍ଦନ ମାଲ୍ୟବାନ ଇତ୍ୟାଦି ପୂର୍ବ ପଶ୍ଚିମକୁ ଘେରି ରହିଛନ୍ତି, ଯାହାଙ୍କର 2 ସହସ୍ର ଯୋଜନ ବିସ୍ତାରିତ ଯାହାଙ୍କର ରୂପ ଅଛଇ ଜଗତେ ପ୍ରଚାର। ଭଦ୍ରାଶ୍ୱ କେତୁମାଳ ଆଦି ଏହାଙ୍କ ସୀମା ସେ ପ୍ରସିଦ୍ଧି। ତାଙ୍କ କେଉଁ ସୀମା ପର୍ଯ୍ୟନ୍ତ ବ୍ୟାପିଛନ୍ତି? ଭଦ୍ରାଶ୍ୱ ଏବଂ କେତୁମାଳ ପର୍ଯ୍ୟନ୍ତ। ମନ୍ଦର ଯେ ମେରୁ ମନ୍ଦର ସୁପାର୍ଶ୍ୱ ଆଦି ଗିରିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଣ୍ଣଗିରି ଚତୁର୍ଭାଗରେ ଅଛନ୍ତି ବେଷ୍ଟିତ ଆକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷ ନ୍ୟଗୋଧ୍ର ଆମ୍ରସାର ଜମ୍ବୁ କଦମ୍ବ ଏ ଚତ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତ ପ୍ରାୟ ଉଚ୍ଚ ଶିର ଯୋଜନ ସହସ୍ର ବିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମନ୍ଦର ଯେ ମେରୁ ମନ୍ଦର ସୁପାର୍ଶ୍ୱ ଆଦି ଗିରିବର। ମେରୁ ପର୍ବତରେ ମନ୍ଦର ପର୍ବତ ବିରାଜମାନ କରୁଛି। ବିଭିନ୍ନ ପ୍ରକାର ଗିରି, ସ୍ୱର୍ଣ୍ଣଗିରି ଚତୁର୍ଭାଗରେ ଘେରି ରହିଛନ୍ତି। ବୃକ୍ଷ ନ୍ୟଗୋଧ୍ର ଆମସାର ଜମ୍ବୁ କଦମ୍ବ ଇଏ ଚତ୍ୱାର। ନେଗ୍ରୋଧ କହିଲେ ବିଶାଳ ବଟବୃକ୍ଷ ସେଥିରେ ରହିଛି। ସେଥିରେ ଚାରୋଟି ଗଛ ଅଛି, ଗୋଟିଏ ବଟବୃକ୍ଷ, ଗୋଟିଏ ଆମ୍ବ ଗଛ, ଆଉ ଗୋଟିଏ ଜମ୍ବୁ କହିଲେ ଜାମୁକୋଳି ଗଛ, ଆଉ ଗୋଟିଏ କଦମ୍ବ ଗଛ ରହିଛି ସେ ବିଶାଳ ପର୍ବତ ଉପରେ। ପର୍ବତ ପ୍ରାୟ ଉଚ୍ଚ ଶିର, ସେ ବୃକ୍ଷ ଗୁଡ଼ିକର ଶିର ମଧ୍ୟ ବହୁତ ଉଚ୍ଚ। ଆଉ କେତେ ନା ଯୋଜନ ସହସ୍ର ବିସ୍ତାର। ସେ ବୃକ୍ଷ ଗୁଡ଼ିକ କେତେ ଯୋଜନ? ସହସ୍ର ଯୋଜନ କହିଲେ ହଜାର ଯୋଜନ ବିସ୍ତାର। ଚତ୍ୱାର ସିନ୍ଧୁ ତା ନିକଟେ ବିରାଜେ ନାନା ଶୁଭ୍ରତଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁକ୍ଷୀର ଯେ ଇକ୍ଷୁ ଜଳ ଯହିଁ ସକଳ ଦେବମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁକ୍ଷୀର ଯେ ଇକ୍ଷୁ ଜଳ ଚହିଁ ସକଳ ଦେବ ମେଳ।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେ ଯାହା ମତେ କରି ଧ୍ୟାନ ପ୍ରଭୁଙ୍କୁ କରନ୍ତି ଭଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଚତ୍ୱାର ସିନ୍ଧୁ ତା ନିକଟେ, ଚାରିଟା ସିନ୍ଧୁ ସମୁଦ୍ର ସେଠି ରହିଛି। ବିରାଜେ ନାନା ଶୁଭ୍ର ତଟେ, ସେଇ ସୁନ୍ଦର ସମୁଦ୍ରର ଯେଉଁ ତଟିନୀ ଗୁଡ଼ାକ, ତଟ ଗୁଡ଼ାକ ଅତ୍ୟନ୍ତ ଶୁଭ୍ର, ପରିଷ୍କାର, ଶୁଦ୍ଧପୁତ। ଆଉ ସେ ଚାରିଟା ସମୁଦ୍ର କ'ଣ ନା, ଗୋଟିଏ ହେଉଛି ମଧୁର ସମୁଦ୍ର, ମହୁ। ଆମେ ଗୋଟିଏ ସମୁଦ୍ର ଦେଖୁଛେ, ଲବଣ ସମୁଦ୍ର, କିନ୍ତୁ ସାତ ସମୁଦ୍ର ଅଛନ୍ତି। ତା ଭିତରେ ଗୋଟିଏ ହେଲା ମଧୁ ସମୁଦ୍ର, ଗୋଟିଏ ହେଲା କ୍ଷୀର ସମୁଦ୍ର, ଗୋଟିଏ ହେଲା ଇକ୍ଷୁ କହିଲେ ଆଖୁରସ ସମୁଦ୍ର, ଆଉ ଯହିଁ ସକଳ, ଏବଂ ଆଉ ଗୋଟେ କେବଳ ମଧୁର ଜଳ। ଇଏ ଚାରିଟା ଯେଉଁ ସମୁଦ୍ର ରହିଲା, ଯହିଁ ସକଳ ଦେବ ମେଳେ, ଦେବତାମାନେ ସଦା ସର୍ବଦା ସେ ଚତୁଃସମୁଦ୍ରକୁ ଆସିଥାନ୍ତି। ଯେ ଯାହା ମତେ କରି ଧ୍ୟାନ ପ୍ରଭୁଙ୍କୁ କରନ୍ତି ଭଜନ। ଯାହା ମତରେ ଯାହାକୁ ଯେଉଁ ସାଧନା ପଦ୍ଧତି ଜଣାଅଛି, ଯେ ଯାହା ମତରେ କରି ଧ୍ୟାନ ପ୍ରଭୁଙ୍କୁ କରନ୍ତି ଭଜନ, ସମସ୍ତେ ଭଗବାନଙ୍କୁ ଭଜନରେ ଲାଗିଯାଆନ୍ତି। ଦେବତାମାନେ ମଧ୍ୟ ସେମାନେ ସ୍ନାନ ଶୌଚାଦି କର୍ମ ନିଷ୍ପାଦନ କରି ମହାପ୍ରଭୁଙ୍କୁ ଭଜନ କରନ୍ତି, ବିଶ୍ୱ ନିୟନ୍ତାକୁ ଭଜନ କରନ୍ତି। ଭଦ୍ର ଚୈତ୍ର ରଥ ନନ୍ଦନ ବୈଭ୍ରାଜ ଚାରି ଉପବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ଅମର ବୃନ୍ଦାବନ କ୍ରୀଡ଼ା କରନ୍ତି ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମିନୀ ସଙ୍ଗତେ ଘେନିଣ ଯହିଁ ଅନଙ୍ଗ ମୂର୍ତ୍ତିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇଠି ଚାରୋଟି ସୁନ୍ଦର ଉପବନ ଅଛି। ସେ ଉପବନ ନାଁ କ'ଣ ନା, ପ୍ରଥମ ଉପବନର ନାଁ ହେଉଛି ଭଦ୍ର, ଦ୍ୱିତୀୟ ହେଲା ଚୈତ୍ରରଥ, ତୃତୀୟ ହେଲା ନନ୍ଦନ, ଚତୁର୍ଥ ହେଉଛି ବୈଭ୍ରାଜ। ଏ ଚାରି ପ୍ରକାର ଉପବନରେ ଦେବତାମାନେ ସଦା ସର୍ବଦା ଆନନ୍ଦରେ ବିହାର କରୁଥାନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।